ନବ ଦାସଙ୍କ ପୁଅ ବିଶାଳ ଦାସ ଆଇଜିଙ୍କ କାର୍ଯ୍ୟାଳୟର ହୋଇଛନ୍ତି ଦ୍ୱାରସ୍ଥ। ମୋତେ ପୋଲିସକୁ ଡର ଲାଗୁଛି, ଏଭଳି କହିଛନ୍ତି ବିଶାଳ। ଆଉ ପରିବାର ପ୍ରତି ଅଛି ଭୟ। ଆଉ ସମାନ କଥା କହିଛନ୍ତି ଭଉଣୀ ଦୀପାଲି। ସମ୍ବଲପୁର ସ୍ଥିତ ଡ଼ି ଲଙ୍ଗ ହୋଟେଲରେ ପୋଲିସର ଚଢ଼ାଉକୁ ନେଇ ବିଜେଡି ଯୁବନେତା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସ ଆଇଜି କାର୍ଯ୍ୟାଳୟରେ ସେ ଦ୍ୱାରସ୍ଥ ହୋଇଛନ୍ତି। ଆଉ ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଥିବା ବିଶାଳ କହିଛନ୍ତି। ତେବେ ମୋ ବାପାଙ୍କୁ ପୋଲିସ ହତ୍ୟା କରିଥିବା ବେଳେ ପୋଲିସ ଦେଖିଲେ ମୋତେ ଡର ଲାଗୁଛି ବୋଲି କହିଛନ୍ତି ବିଶାଳ।
ଦେଖୁନ୍, ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍ କେ, ଯେଉଁଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେ ପ୍ରେମିସେସ୍ କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯେଉଁ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୋଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ? ଆଉ ଯେତେବେଳେ ସେ ଅଭିଯୋଗ ଆମେ ସାର୍କୁ ଦେଇ ଆସିଥିଲୁ ଆଜି। ଶୁଣନ୍ତୁ, ପୋଲିସ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟ ବାହାର ଲୋକକୁ ଧରିକିନା ଯେତେବେଳେ ଗୋଟେ ପ୍ରେମିସେସ୍କୁ ଢୁକୁଛି, କେନ୍ସି ବି ପରିବାରର ସଦସ୍ୟକୁ ଡର ଲାଗିବ। ସମସ୍ତଙ୍କୁ ଡର ଅଛି, ଆମକୁ ଡର ଲାଗୁଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଆଇଜି ସାର୍କୁ ଆମେ ସେ ଅଭିଯୋଗ ଦେଇଛୁ କି ମୋତେ କିଛି ପ୍ରୋଟେକ୍ସନ୍ ଦିଆଯାଉ ସେ ବିଷୟରେ, କାହିଁକି ଏମିତି ଯଦି ପୋଲିସ ବିନା ପରମିସନରେ କାହାରି ଘରକୁ ବି ଢୁକି ପାରିବ ବେଲେ ତ ବହୁତ ଅସୁବିଧାର କଥା ହେବ ସମସ୍ତ।
ଆପଣଙ୍କ ରେସିଡେନ୍ସ ନା ଆପଣ ହୋଟେଲ?
ଆମର ପ୍ରପର୍ଟି ଅଛି, କମର୍ସିଆଲ ପ୍ରପର୍ଟି ଅଛି, ଆମର ବ୍ୟାଙ୍କୱେଟ୍ ହଲ୍ ଅଛି। ସେ ବ୍ୟାଙ୍କୱେଟ୍ ହଲ୍ରେ ସେ ଆଜି ସକାଳ 9ଟାରେ ଢୁକିଛନ୍ତି। ଆଉ
ହୋଟେଲ କଣ ଯାଇପାରିବନି? ଘରକୁ ସିନା ଯାଇପାରିବନି, ହୋଟେଲକୁ ପୋଲିସ ସର୍ଚ୍ଚ ଦରକାର?
ଶୁଣ, ପୋଲିସ କ'ଣ ବାହାର ଲୋକକୁ ଧରିକିନା ସର୍ଚ୍ଚ କରିପାରିବ?
କିଏ ସେ ବାହାର ଲୋକ?
ହାଫ୍ ପ୍ୟାଣ୍ଟର ଲୋକ ମୁଁ କ'ଣ ଜାଣିଛି? ସେଟା ପୋଲିସ ଧରିକିନା ଆସିଛି। ଆପଣ ପୋଲିସ ସାର୍କୁ ପଚାରନ୍ତୁ ସେ କଥା।
ଏହା ସହିତ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ବିଶାଳ ପ୍ରଶ୍ନ କରିଛନ୍ତି। ଏନେଇ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ରାଜ୍ୟ ବିଜେଡି ସମ୍ପାଦକ ସଞ୍ଜିତ ମହାନ୍ତି, ତାପସ ରାୟ ଚୌଧୁରୀଙ୍କ ସହ ଅନେକ ଏହି ଘଟଣା ନେଇ ଆଇଜିଙ୍କୁ ଭେଟିଛନ୍ତି।
ଯୋଉ ଡ଼ି ଲଙ୍ଗ ଘଟଣା ପ୍ରକୃତରେ ଅନଧିକୃତ?
କିଛି ନାହିଁ, ମ୍ୟାନ୍ ମିସିଂ କେସ୍ ଅଛି, ଆମେ ସର୍ଚ୍ଚ କରୁଛୁ ଲୋକକୁ।
ତେବେ ସୂଚନା ଅନୁଯାୟୀ, ଆଜି ସକାଳ 9ଟା ସମୟରେ ଝାରସୁଗୁଡ଼ା ଜିଲ୍ଲାର ଲାଇକେରା ପୋଲିସ ପକ୍ଷରୁ ସମ୍ବଲପୁର ଭାଲୁପାଲି ସ୍ଥିତ ଡ଼ି ଲଙ୍ଗ ହୋଟେଲ ଉପରେ କୌଣସି କାରଣକୁ ନେଇ ଚଢ଼ାଉ କରାଯାଇଥିଲା। ତେବେ ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ ଜଣେ ନିଖୋଜ ବ୍ୟକ୍ତିଙ୍କ ମାମଲା ନେଇ ପୋଲିସ ବିଶାଳ ଦାସଙ୍କ ଭାଲୁପାଲି ସ୍ଥିତ ଡ଼ି ଲଙ୍ଗ ହୋଟେଲରେ ଚଢ଼ାଉ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଭଉଣୀ ଦୀପାଳି ଦାସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଏହାର କାରଣ ଆଉ ପ୍ରଶ୍ନ ପଚାରିଛନ୍ତି। ତେବେ ବାସ୍ତବିକ ତାଙ୍କ ପରିବାରକୁ କାହିଁକି ଭୟଭୀତ କରାଯାଉଛି, କାହିଁକି ଡରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷା କେ ନେଇକରି। ମୁଇଁ ଆଶା କରୁଛେ ଯେ ପୁଲିସ ଇ ସବୁ ଯେନ୍ ବିନା ସର୍ଚ୍ଚ ୱାରେଣ୍ଟରେ ଆମର ଘରକେ ସର୍ଚ୍ଚ କରବାର, ଆମକୁ ଯେନ୍ ଡରା ହଉଛେ, ଆମକୁ ଧମକା ହଉଛେ, କାଇଁଥିଲେ ବିନା ସର୍ଚ୍ଚ ୱାରେଣ୍ଟରେ ସ୍ଥାନୀୟ ଗୁଣ୍ଡା, ମୁଇଁ ଆଉ ଥରେ ରିପିଟ କରବାକେ ଚାହୁଁଛେ, ଆମର ପାଖେ ସିସିଟିଭି ଫୁଟେଜ ଅଛି, ସ୍ଥାନୀୟ ଗୁଣ୍ଡା ପୁଲିସ ସାଙ୍ଗେ ମିଶିକରି, ସ୍ଥାନୀୟ ପୁଲିସ ସାଙ୍ଗେ ମିଶିକରି ଆମର ପ୍ରାଇଭେଟ ପ୍ରପର୍ଟିରେ, ମୋର ଭାଇର ପ୍ରାଇଭେଟ ପ୍ରପର୍ଟିରେ ଯାଇକରି ସେନୁ ସର୍ଚ୍ଚ କରାହେଇଛି। ଯେତେବେଳେ ଆଜି ଇହାଦେ ବିଶାଳ କୁମାର ଦାସ ଆମର ଆଇଜି କେ ଯେତେବେଳେ ଭେଟଲେ ଇହାଦେ ଆଉ ପ୍ରଶ୍ନ କଲେ କି ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ, ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନର କେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ?
ତେବେ ଦେଖିବାକୁ ବାକି ରହିଲା ଘଟଣା ନେଇ କ'ଣ ନୂଆ ମୋଡ଼ ସାମ୍ନାକୁ ଆସିଛି। କିଏ ସେଇ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ, ଯାହାଙ୍କୁ ଦେଖିଲେ ବିଶାଳଙ୍କୁ ଏବେ ଡର ଲାଗୁଛି ଆଉ ଯାହାର ନାଁ ପ୍ରକାଶ କରୁନାହିଁ ପୋଲିସ? ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ସହ ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।